ସେ ପୁତୁରାଟା ଆମର ଭଲ ଲୋକ, ତା ବାପା ବି ଭାରି ବଢ଼ିଆ ଲୋକ ଥିଲେ, କିନ୍ତୁ ଏଭଳିଆ ପାଗଲାମି ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ। ଚାକିରି କେଉଁଠୁ ଆସିବ? ପ୍ରତି ପଞ୍ଚାୟତ ତମେ 100 ଚାକିରି ଦେବ?
ହାରିଲେ ଦେବି, ଜିତିଲେ ଦେବି।
ହଁ, ସେଗୁଡ଼ା କାହିଁ ଶୁଣୁଛେ?
ମୋଦି ଭଳିଆ।
ଏଗୁଡ଼ାକ ବଡ଼ ବଡ଼ କଥା କହିବା ଉଚିତ ନୁହଁ। ମୁଁ କିଛି ଯୁବକଙ୍କୁ ଚାକିରି ଦେବି। ଯେଉଁଠି ଯେଉଁଠି ପୋଷ୍ଟ ଖାଲି ଥବ, ଇଣ୍ଟରଭ୍ୟୁ ହେବ, ମୁଁ କହି ପଛିକି ଗରିବ ଲୋକଙ୍କୁ ଚାକିରି ଦେବି। ଆମେ ସବୁ ଦେଇଛୁ। ସେ କ'ଣ ପଞ୍ଚାୟତରୁ ଦେବ?
ପ୍ରତି ପଞ୍ଚାୟତରେ 100।
ଇମ୍ପସିବଲ୍। ମୁଁ ଆଜି ପର୍ଯ୍ୟନ୍ତ 50 ବର୍ଷ MLA ହେଇ ଏତେ ଲୋକ ଭର୍ତ୍ତି କରି, BDA ଯେତେବେଳେ ଆରମ୍ଭ ହେଲା, ଯେ staff, municipality staff, PHD staff, ସେଥିରେ NMRରେ ପୁରଉଥିଲୁ, ଇଲେକ୍ଟ୍ରିକ୍ ଷ୍ଟାଫ୍। ଆମେ ଗୋଟେ ପଞ୍ଚାୟତରୁ 100 ଜଣ ଦେଇପାରୁନୁ, ଇଏ କ'ଣ ଦେବେ? ପାଗଲ କଥା। ସେତେବେଳେ ଫ୍ରି ଥିଲା। ଆପଣମାନେ NMRରେ, PHDରେ, ହେଲ୍ଥରେ, ସେକ୍ରେଟେରିଏଟ୍ରେ, ଡିରେକ୍ଟରେଟ୍ରେ, ଇଏ ଏକ୍ଜିକ୍ୟୁଟିଭ୍ ଅଫିସ୍ ମାନଙ୍କରେ, PWରେ, ସବୁଥିରେ ଆମେ ପୂରେଇକି 100 ଜଣ ପୂରେଇନୁ, 5-10 ଜଣ ଗୋଟେ ଗୋଟେ ପଞ୍ଚାୟତରୁ ଭର୍ତ୍ତି ହେଇଛନ୍ତି। ଏଇନା ଆହୁରି କଟକଣା। ସେତେବେଳେ ଏତେ ବେକାର ନଥିଲେ, ଏଇନା ହଜାର ହଜାର ଲକ୍ଷ ଲକ୍ଷ ବେକାର। ଆଉ ତମେ କେଉଁ ପଞ୍ଚାୟତରେ 100 ଜଣଙ୍କୁ ଦେଇଦେବ? ଏ ସେ ପୁତୁରା ଭଲ ଲୋକ, କିନ୍ତୁ ଏମିତି ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେଇନି।
ମୋଦିଙ୍କ ଦ୍ୱାରା ପ୍ରଭାବିତ ହେଇଯାଇ।
ହଁ, ସେ ଭାସି ଯାଇଛି ବୋଧେ ଜଣାପଡ଼ୁଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।